ପରିବାପତ୍ର ଦର ଯାହା ହେଲାଣି, ଆଉ କ'ଣ ଏ ପରିବାପତ୍ର କିଣିକି ଖାଇହବ ନା କ'ଣ? ଖାଲି ଗୋଟା କିଣିକି ଆଣି। ଆରେ ବାପା, ତୁ କିଏ? ମୁଁ ତୋତେ ଚିହ୍ନି ନାହିଁ କି ଜାଣିନାହିଁ। ତୁ ହଠାତ୍ ଆସି କ'ଣ ମୋ ଗୋଡ଼ ତଳେ ପଡ଼ିଗଲୁଣୁ? କିଏ ରେ ବାପା?
ଆଜ୍ଞା, ମତେ ଟିକେ ଚିହ୍ନିବେ, ମୋ ମୁହଁକୁ ଟିକେ ଚାହିଁବେ।
ଆଉ ତୁ ଉଠିଲେ ସିନା ମୁଁ ତୋ ମୁହଁକୁ ଚାହିଁବି କି ତୋ ମୁହଁକୁ ଚିହ୍ନିବି କି ଦେଖିବି କ'ଣ କରିବି? ଆଉ ତୁ ତ ମୁହଁ ମାଡ଼ିକି ତଳେ ମୋ ଗୋଡ଼ ତଳେ ପଡ଼ିଛୁ, ଆଉ ମୁଁ ତୋତେ ଚିହ୍ନିବି ଜାଣିବି କେମିତି? ଉଠୁ ଉଠୁ ବାପା, ଉଠୁ।
ଆଜ୍ଞା, ମତେ ଟିକେ ଚିହ୍ନିବେ, ମୋ ମୁହଁକୁ ଟିକେ ଚାହିଁବେ।
ଆଉ ଚିହ୍ନିବି ଚାହିଁବି କ'ଣ? ଆଉ ତୋ ରୂପ ଭେକ ତ ଦେଖିକି ଯାହା ଲାଗୁଛି, ତୁ ବୋଧେ ଗୋଟା କୋଉ ଦଳର ନେତା ନା କ'ଣ? ଭୋଟରେ ଠିଆ ହେଇଛୁ, ଭୋଟ ମାଗିବାକୁ ଆଇଛୁ, ସେଥିଲାଗି ମୋ ଗୋଡ଼ ତଳେ ପଡ଼ିଗଲୁ। ହଉ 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 ହଉ, ତୁ କହ, ତୁ କିଏ, ତୁ କୋଉଠି ଠିଆ ହେଇଛୁ କହ।
ମୁଁ ଆଜ୍ଞା ହେଲି ରବି ଛନ୍ଦ। ମୁଁ କୋଉଠୁ ଛିଡ଼ା ହେଇନି, କାହିଁକି ନା ଏଥର ମୋ ଟିକଟ କଟି ମୋ ଟିକଟ ମୋ ସ୍ତ୍ରୀକି ଦିଆହେଇଛି, ସିଏ ଛିଡ଼ା ହେଇଛି। ତେଣୁ ଏଥର ମୁଁ ମୋ ସ୍ତ୍ରୀ ପାଇଁ ଭୋଟ ମାଗିବାକୁ ଆଇଛି।
ତୁ ପରା କହୁଛୁ ତୋ ଟିକଟ କଟିଛି, ତୋ ଟିକଟ କଟିକି ତୋ ଟିକଟ ତୋ ସ୍ତ୍ରୀକି ଦିଆହେଇଛି, ତୋ ସ୍ତ୍ରୀ ଛିଡ଼ା ହେଇଛି, ଆଉ ମୁଁ ତୋ ମୁହଁକୁ ଚିହ୍ନିବି ଚାହିଁବି କାହିଁକି?
କାରଣ ଆପଣ ଭାବିବେ ସତେ ଯେମିତି ମୋ ସ୍ତ୍ରୀ ଛିଡ଼ା ହେଇନି, ମୁଁ ଛିଡ଼ା ହେଇଛି। ତେଣୁ ମୋ ସ୍ତ୍ରୀର ଭାଗ୍ୟ ଆପଣଙ୍କ ହାତରେ, ଆପଣ ତାଙ୍କୁ ଆଶୀର୍ବାଦ କରିବେ, ଆପଣ ତାଙ୍କୁ ନିଶ୍ଚୟ ଭୋଟ ଦେଇ ଜିତେଇବେ।
କି କଥା ଆବେ, ତୁ ହେଲୁ ଗୋଟା ନେତା ସ୍ୱାମୀ, ଗଲା ଭୋଟ ବେଳେ ତୋ ସ୍ତ୍ରୀ ଆସିକିରି ତୋ ପାଇଁ ଭୋଟ ମାଗିବା ପାଇଁ ହାତ ଯୋଡ଼ିକିରି ଆମକୁ କହୁଥିଲା, ଆଜ୍ଞା ମୋ ସ୍ୱାମୀଙ୍କ ଭାଗ୍ୟ ଆପଣଙ୍କ ହାତରେ, ମୋ ସ୍ୱାମୀଙ୍କୁ ଆପଣ ନିଶ୍ଚୟ ଭୋଟ ଦେଇକି ଜିତେଇବେ। କିନ୍ତୁ ତୁ କ'ଣ ଆଜି ଆସି କହିଲୁଣୁ ମୋ ସ୍ତ୍ରୀର ଭାଗ୍ୟ ଆପଣଙ୍କ ହାତରେ, ମୋ ସ୍ତ୍ରୀକି ଆପଣ ନିଶ୍ଚୟ ଭୋଟ ଦେଇକି ଜିତେଇବେ?
ଖାଲି ମୁଁ ନୁହଁ ଆଜ୍ଞା, ଏଥର ମୋ ଭଳିଆ 1.5 ଡଜନ ଖଣ୍ଡ ଏଇ ଯେଉଁ ନେତା ସ୍ୱାମୀ, ସେ ସବୁ ହାତ ଯୋଡ଼ି ତାଙ୍କ ସ୍ତ୍ରୀମାନଙ୍କୁ ଜିତିବା ପାଇଁ ଭୋଟ ମାଗୁଛନ୍ତି।
କ'ଣ ପାଇଁ?
ପାଣ୍ଡିଆନ ଲିଖନ କେକରିବାନ, ଇଏ ମାନେ କପାଳ ଲିଖନ କେକରିବାନରେ ଏଥର ଆମ ଟିକଟ ପାଇବା ଆଶାଟା ଆଶାରେ ରହିଗଲା। ମାନେ ଆମ ଟିକଟ ସବୁ କଟି ଆମ ସ୍ତ୍ରୀମାନଙ୍କୁ ଦିଆଗଲା। ତେଣୁ ବର୍ତ୍ତମାନ ଆମ ସ୍ତ୍ରୀମାନେ ବେକରେ ଫୁଲମାଳ ପକେଇ ଆଗରେ ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛରେ ଏମିତି ହାତ ଯୋଡ଼ି ବୁଲି ବୁଲି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ। ବର୍ତ୍ତମାନ ଆମ ସ୍ତ୍ରୀମାନେ ଭୋଟ ମଇଦାନ ରଥର ପ୍ରାର୍ଥୀ, ଆଉ ଆମେ ସ୍ୱାମୀମାନେ ହେଲୁ ସେ ରଥର ସାରଥୀ।
ତାମାନେ ଯୋଉ ସ୍ତ୍ରୀ ମାନେ ତମ ହାତ ଧରିକି ଚାଲୁଥିଲେ, ଏବେ ତମେ ତାଙ୍କ ହାତ ଧରିକି ଚାଲିବ?
ହଁ, କ'ଣ ଆଉ କରିବା, ସେଇଥିପାଇଁ ତ କହୁଛି କପାଳ ଲିଖନ କେ କରିବ ଆନ, ମାନେ ଫଟା କପାଳ।
ଆଚ୍ଛା, ଯୋଉ କହିଲୁ ତମେ 2 ଡଜନ ଖଣ୍ଡ ହବ ଏ ଯୋଉ ନେତା ସ୍ୱାମୀ, ତମେ ଏ ଯୋଉ କପାଳ ଲିଖନ କେ କରିବ ଆନରେ ଯୋଉ ତମ ଟିକଟ ଆଶାଟା ଆଶାରେ ରହିଗଲା, ଆଉ ତମ ଟିକଟ କଟିକି ତମ ଟିକଟ ଗୁଡ଼ା ସବୁ ତାଙ୍କୁ ଦିଆହେଇଗଲା, ତମ ସ୍ତ୍ରୀମାନଙ୍କୁ। ତମେ ବର୍ତ୍ତମାନ ତାଙ୍କ ସାରଥୀ, ସିଏ ତମ ପ୍ରାର୍ଥୀ। ଆଚ୍ଛା, ସବୁ କିଏ କିଏ ତମେ ଏମିତି କେତେ ଜଣ ସବୁ ତମେ ତାଙ୍କ ସାରଥୀ ହେଇଛ?
ପ୍ରଥମ ତ ହେଲି ମୁଁ, ଇଏ ରବି ଛନ୍ଦ, ମୋ ଟିକଟ କଟି ମୋ ସ୍ତ୍ରୀକି ଦିଆହେଲା। ତାପରେ ଆମର ବାଲେଶ୍ୱରର ଯେଉଁ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା, ତାଙ୍କ ଟିକଟ ସେମିତି କଟିକି ତାଙ୍କ ସ୍ତ୍ରୀକି ଦିଆହେଲା। ସିଏ ସେମିତି ବର୍ତ୍ତମାନ ମୋରି ଭଳିଆ ତାଙ୍କ ସ୍ତ୍ରୀ ପଛରେ ଏମିତି ହାତ ଯୋଡ଼ି ବୁଲି ବୁଲି ତାଙ୍କ ସ୍ତ୍ରୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତାପରେ ନବରଙ୍ଗପୁରର ବିଧାୟକ ନେତା ସ୍ୱାମୀ ସଦାଶିବ ପ୍ରଧାନ, ତାଙ୍କ ଟିକଟ ସେମିତି କଟିଗଲା। ତାଙ୍କ ଟିକଟ କଟିକି ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନଙ୍କୁ ଦିଆହେଲା। ସିଏ ସେମିତି ବର୍ତ୍ତମାନ ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନଙ୍କ ସାରଥୀ ହେଇ ହାତ ଯୋଡ଼ିକିରି ପଛେ ପଛେ ଭୋଟ ଭିକ୍ଷା କରି ବୁଲୁଛନ୍ତି। ତାପରେ ଭବାନୀପାଟଣା ବିଧାୟକ ନେତା ସ୍ୱାମୀ ଦୁଷ୍ମନ୍ତ ନାୟକ, ସେମିତି ତାଙ୍କ ଟିକଟ କଟି ତାଙ୍କ ସ୍ତ୍ରୀ ଲଳିତା ନାୟକଙ୍କୁ ଦିଆହେଲା। ସିଏ ସେମିତି ବର୍ତ୍ତମାନ ମୋ ଭଳିଆ ହାତ ଯୋଡ଼ି ତାଙ୍କ ସ୍ତ୍ରୀଙ୍କର ସାରଥୀ ହେଇକିରି ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାପରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ସିଏ ସେମିତି ତାଙ୍କ ସ୍ତ୍ରୀଙ୍କ ସାରଥୀ ହେଇକିରି ବର୍ତ୍ତମାନ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାପରେ କୋରାପୁଟ ସାଂସଦ ନେତା ସ୍ୱାମୀ ଝିନ ହିକାକା, ତାଙ୍କ ଟିକଟ ସେମିତି କଟି ତାଙ୍କ ସ୍ତ୍ରୀ କୌଶଲ୍ୟା ହିକାକାଙ୍କୁ ଦିଆହେଲା। ସିଏ ସେମିତି ବର୍ତ୍ତମାନ ମୋରି ଭଳିଆ ହାତ ଯୋଡ଼ି ତାଙ୍କ ସ୍ତ୍ରୀଙ୍କ ସାରଥୀ ହେଇକିରି ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାପରେ ଏ ଯେଉଁ ପାରାଦୀପ ବିଧାୟକ ନେତା ସ୍ୱାମୀ ସମ୍ବିତ ରାଉତରାୟ, ତାଙ୍କ ଟିକଟ ସେମିତି କଟି ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆହେଲା। ସିଏ ସେମିତି ମୋର ଭଳିଆ ହାତ ଯୋଡ଼ି ତାଙ୍କ ସ୍ତ୍ରୀଙ୍କ ପଛରେ ତାଙ୍କ ସାରଥୀ ହେଇ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏମିତି ଆହୁରି କେତେ ନେତା ସ୍ୱାମୀ ତାଙ୍କ ଟିକଟ ସବୁ କଟିକି ତାଙ୍କ ସ୍ତ୍ରୀମାନଙ୍କୁ ଦିଆହେଇଛି। ସେ ସବୁ ତାଙ୍କ ସ୍ତ୍ରୀମାନଙ୍କର ସାରଥୀ ହେଇ ତାଙ୍କ ପଛରେ ଏମିତି ହାତ ଯୋଡ଼ି ବୁଲି ବୁଲିକି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ତାମାନେ ଆଗରୁ ତମେ ସବୁ ଥିଲ ନେତା, ସେମାନେ ଥିଲେ ନେତାଙ୍କ ପତ୍ନୀ, କିନ୍ତୁ ଏବେ ସେମାନେ ସବୁ ହେଇଗଲେ ନେତା, ତମେ ଏବେ ହେଇଗଲ ନେତାଙ୍କ ସ୍ୱାମୀ।
ହଁ, କ'ଣ ଆଉ କରିବା, ସେଇଥିପାଇଁ ତ କହୁଛି ଭାଗ୍ୟର ଲିଖନ କେ କରିବ ଆନ, ଫଟା କପାଳ ଆମର।
ଆବେ ବାର ବାର ଫଟା କପାଳ ଫଟା କପାଳ କାହିଁ କହୁଛୁ? ଏଗୁଡ଼ା କ'ଣ ତମେ ଫଟା କପାଳ?
ଆଉ ଫଟା କପାଳ ନୁହଁ ଆଉ କ'ଣ? ଯୋଉଠି ଆମ ଟିକଟ କଟି ଆଉ ଜଣଙ୍କୁ ଦିଆହଉଛି, ସେଠି ଏଇଟା ଆମ ପାଇଁ ଫଟା କପାଳ ନୁହଁ ଆଉ କ'ଣ?
ଆବେ ଟିକଟ କଟି ଆଉ ଜଣଙ୍କୁ ଦିଆହଉଛି ବୋଲି ଯୋଉ କହୁଛୁ, ଆଉ ଯୋଉ ଜଣଙ୍କୁ ଯୋଉ ଦିଆହଉଛି ସେଟା କ'ଣ କୋଉ ବାହାର ଲୋକଙ୍କୁ ଦିଆହଉଛି? ହାଁ, ସେ ବା ସେଇ ତମ ନିଜ ଲୋକଙ୍କୁ ଦିଆହେଇଛି। ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ କୁମ୍ଭୀର କାନ୍ଦଣା କାଞ୍ଚ କଣ୍ଡା, ଆମ ଟିକଟ କଟିଗଲା, ଆମ ଟିକଟ କଟିଗଲା। କିନ୍ତୁ ଦେଖିଲା ଟିକଟ ତମରି ପାଖରେ ଅଛି। ମାନେ ତମ ସ୍ତ୍ରୀ ମାନଙ୍କୁ ଟିକଟ ଦିଆହେଇଛି। ଆଗରୁ ତମେ ଟିକଟ ପାଉଥିଲ, ଏବେ ତମ ସ୍ତ୍ରୀ ମାନେ ଟିକଟ ପାଇଲେଣି, ଆପରେ ତମ ପିଲାମାନେ ଟିକଟ ପାଇବେ। ଏମିତି ପିଢି ପରେ ପିଢି ତମେ ପାପି ହଉଥିବ, ହେଲା। ତେଣୁ ଇଏ ତମ ପାଇଁ ଫଟା କପାଳ ନୁହଁ, ଇଏ ତମ ପାଇଁ କଚେ ପୁଅ ବାହାର।